ତ ସାଙ୍ଗମାନେ, ଚାଲନ୍ତୁ ଆଉ ଜନ୍ମାଷ୍ଟମୀ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ହେପି ସୁଦଶା ବ୍ରତ ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ସୁଦଶା ବ୍ରତରେ କ'ଣ କଲେ କ'ଣ ନାହିଁ ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ମୁଁ ମାନେ ଘରେ ମୁଁ ଯେତିକି ପାରେ ଗୁଆ ଟିକେ ରଖିକି ପୂଜା କରେ। ଆଉ ଆଜି ଗାଁକୁ ବହୁତ ଇଚ୍ଛା ଥିଲା ଯେ ଏଠି ପୂଜା ସାରିକି ମାନେ 6, 6:30, ମାନେ ସକାଳୁ ସକାଳୁ ବାହାରି ଯିବି ବୋଲି। କିନ୍ତୁ ମାନେ ରାତି 3ଟାରୁ ଉଠିକି ସବୁ କାମ ସାରିକି ପୂଜା କରିସାରିଲା ବେଳକୁ 5ଟା ପାଖାପାଖି ହେଇଗଲାଣି। ତାପରେ ମୁଣ୍ଡ ଏକା ଏତେ ଘୁରେଇଲା ନା ଆଉ ଏତେ ୱିକ୍ ଲାଗିଲା କି ମୁଁ ଆଉ ଯାଇପାରିଲିନି ଘରକୁ। ଘରକୁ ମାନେ ଶାଶୁ ଗାଁ, ମାନେ ଶାଶୁ ଘରକୁ ଯାଇପାରିଲିନି। କିନ୍ତୁ ଏବେ ଖାଇବା ସବୁ ବନେଇ ସାରିଲିଣି, ବାପା ମା ଦୁଇ ଜଣଙ୍କ ପାଇଁ ନେଇକି ଯିବି। ଆଉ ଆମେମାନେ ଲଞ୍ଚ କରିଦେବା, କରିକି ମୁଁ ନେଇକି ଯିବି, ପୁଣି ପଳେଇ ଆସିବି, କାହିଁକିନା ଝିଅର ଏକ୍ଜାମ୍ ଚାଲିଛି, ଝିଅର ପଢ଼ାପଢ଼ି, ଝିଅ ଏଠି ଅଛି। ତ ଏବେ ଖାଇ ଖୁଇକି ଆମେ ବାହାରିକି ଯିବା, ଶାଶୁଘରକୁ ମୁଁ ଯିବି ଆଉ ହଜବେଣ୍ଡଙ୍କ ସାଙ୍ଗରେ ଯିବି। ଯାଇକି ମାଆଙ୍କୁ ଦେଇକି ଟିକେ ରଘୁନାଥଙ୍କ ମୁଣ୍ଡିଆ ମାରିକି ଆସିବି, ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ମାଆଙ୍କ ପାଇଁ କ'ଣ ବନେଇଛି। ବାପା ମାଆଙ୍କ ପାଇଁ ତରକାରୀ। ମା ନା ବିନା ପିଆଜ ରସୁଣ ତ ସେ ସବୁଦିନ ଏମିତି ବି ଖାଆନ୍ତି। ଆଉ ଯେହେତୁ ଆଜି ସୁଦଶା ବ୍ରତ, ତାଙ୍କୁ ମୁଁ କହିଛି ଯେ କିଛି ରାନ୍ଧିବେନି, ମୁଁ ନେଇକି ଯାଉଛି। ଆଉ ରୁଟି ବନେଇ ଦେଇଛି। ଆଉ ତାପରେ କରିଛି କ'ଣ, ପୋଟଳ ଆଳୁ ତରକାରୀ। ତାଙ୍କର ବହୁତ ପସନ୍ଦ ପୋଟଳ ଆଳୁ ତରକାରୀ, ତ ପୋଟଳ ଆଳୁ ତରକାରୀ ବନେଇ ଦେଇଛି। ଆଉ ଛେନା ମୁଡ଼କି ବନେଇ ଦେଇଛି ବହୁତ କରିକି, ନେଇକି ଯିବି ଘରକୁ, ମା ଖାଇବେ। ଆଉ ଥକି ପଡ଼ିଲିଣି, ମାନେ ପୂଜା ସବୁ ସରିଲା ପରେ ନା ମୁଁ 7ଟା 7:30 ଖଣ୍ଡ ବେଳକୁ ନା ମାନେ ଏତେ ଜୋର ମୁଣ୍ଡ ଘୁରେଇଲା, ୱିକ୍ ଲାଗିଲା ନା, ମୁଁ ପୁଣି ଟିକେ ଶୋଇପଡ଼ିଥିଲି। ପୁଣି 9:30 ବେଳକୁ ଉଠିକି ପୁଣି ବନେଇଲି, ପରଟା ବନେଇଲି, ଭଜା ଗୋଟେ ବନେଇଲି। ହଜବେଣ୍ଡ ଖାଇକି ଗଲେ, ଝିଅ ମୁଁ ଖାଇଲେ। ତ ଆଜି ସୁଦଶା ବ୍ରତ ତ 5ଟା ବେଳକୁ ସରିଗଲାଣି। ତାପରେ ଆଜି ଏକାଦଶୀ ବି। ତ ବହୁତ ଜଣ ଭଉଣୀମାନେ ଲେଖୁଛନ୍ତି, ଦିଦି ଉପାସ କରିକି ଖାଉଛନ୍ତି। ହଁ ଆଜ୍ଞା, 5 ବର୍ଷ ହେଲାଣି କେମୋ ନେଉଛି, ଦେହରେ ଆଉ ତାକତ ନାହିଁ। ମୁଁ ଯଦି ନ ଖାଇବି ତ ଚାଲିପାରିବିନି। ଆଉ ଭକ୍ତିରେ ଭଗବାନଙ୍କୁ ଯେତିକି ପାରେ ମୁଁ ମା ଲକ୍ଷ୍ମୀଙ୍କୁ ପୂଜା କରେ। ଆଜି ସୁଦଶା ବ୍ରତ ବୋଲି ନୁହଁ, ମୁଁ ପ୍ରତ୍ୟେକ ଗୁରୁବାର ମାଆଙ୍କର ପୂଜା କରେ। ଆଉ ଯେମିତିକା ସୁଦଶା ବ୍ରତ କି ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀକି ପୂଜା ହୁଏ ନା, ପ୍ରତ୍ୟେକ ଗୁରୁବାର ବି ମୁଁ ସେମିତି ପୂଜା କରେ। ଆଉ ତ ମା ଜାଣିଛନ୍ତି ମୋର କଷ୍ଟ ସବୁ। ତ ଆଜି ଦେହ ବହୁତ କଷ୍ଟ ଲାଗୁଛି, ମାନେ ଯଦି ହଜବେଣ୍ଡ ଶୁଣିବେ ନା ପୁଣି କହିବେ ଯିବା ଦରକାର ନାହିଁ, ରେଷ୍ଟ ନିଅ। ତ ମୁଁ ଯାଇକି ଆସିଲା ପରେ ଯେଉଁ କଥା। ତ ଏବେ ରଖୁଛି ମୁଁ, ଜଲ୍ଦି ଜଲ୍ଦି ଆମେ ଖାଇ ଦେଇକି ମାଆଙ୍କ ପାଇଁ ପୁଣି ନେଇକି ଯିବି। ତ ମୁଁ ପହଞ୍ଚିଲା ପରେ ଯଦି ପାରିବି ତ ସେଠି ଭିଡ଼ିଓ କରିବି। ରହୁଛି ସାଙ୍ଗମାନେ, ତ ପୁଣି ଦେଖାହେବ ଗଲେ ଶାଶୁଘରକୁ।
ଏଇଠି ସୁଦଶା ବ୍ରତ ପାଇଁ ଝିଅ ମୋତେ କହିଲା, ମାମା ବସ, ମୁଁ ତୁମକୁ ଅଳତା ଲଗାଇ ଦେଉଛି। ଆଉ ତ ଝିଅ ଏଇଠି ମୋତେ ଖଟ ଉପରେ ବସିଛି, ମୋତେ ସିଏ ଅଳତା ଲଗାଇ ଦେଉଛି।
ଏଇଠି ପ୍ରେସର ଛେନା ବନେଇ ନେଇଛି, ବହୁତ ମାନେ ଜୁସି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ତ ଏଇଠି ବାପା ମା ଆଉ ଦିଅର ତିନି ଜଣଙ୍କ ପାଇଁ ଟିକେ ବାଢ଼ି ନେବି, ଆଉ ଝିଅ ଆଉ ହଜବେଣ୍ଡଙ୍କ ପାଇଁ ଟିକେ ରଖିଦେଇଯିବି ଦୁଇ ଚାରିଟା, ସେମାନେ ବି ଖାଇବେ ରାତିରେ। ଆଉ ତାପରେ ପୋଟଳ ତରକାରୀ ବି କରିନେଇଛି, ରୁଟି ସବୁ ବାଢ଼ି ବୁଢ଼ାକି ନେଇକି ଯିବି ଘରକୁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେଣି, ତ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ଜଲି କୁକମେଣ୍ଟକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଏଇଠି ପୋଟଳ ତରକାରୀ ବି ବାଢ଼ି ନେଉଛି, ଘରକୁ ନେଇକି ଯିବି।
ତ ସାଙ୍ଗମାନେ, ଏବେ ଆସିଯାଇଛି ଶାଶୁଘରକୁ। ଚାଲନ୍ତୁ ଯିବା, ଆଗେ ରଘୁନାଥକୁ ଦେଖା କରିବା ଆଉ ତାଙ୍କ ପାଇଁ ମିଠା ଆଣିଥିଲି ଦେଇଦେବା। ଆସିଗଲି, ରଘୁନାଥ ସଜ ହେଇକି ବସିଛନ୍ତି। ଚରଣାମୃତ ପିଇବା।
ତ ସାଙ୍ଗମାନେ, ଚାଲନ୍ତୁ। ଆଉ ଜନ୍ମାଷ୍ଟମୀ ବେଳକୁ ପ୍ରାୟ ମୁଁ ଏଠି ନଥିବି ବାଲେଶ୍ୱରରେ, କେମୋ ପାଇଁ ଥିବି ଭୁବନେଶ୍ୱରରେ ବୋଧେ। ସେଥିପାଇଁ ଆଣ୍ଠୁଆ ଗୋପାଳଙ୍କ ପାଇଁ ସବୁ ଲୁଗାପଟା ଧରିକି ଆସିଛି, ରଖିଦେଇକି ଯିବି। ତ ରଘୁନାଥକୁ ଦେଖିଲେ ସମସ୍ତଙ୍କୁ ରଘୁନାଥ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଜଲ୍ଦି ଜଲ୍ଦି ପଳେଇ ଯିବି, କାହିଁକିନା ଝିଅକୁ ଛାଡ଼ିକି ଏକା ଆସିଛି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। କେହି ଆଉ ନାହାନ୍ତି, ପୁରା ଅନ୍ଧାର, ଲାଇଟ୍ ଦେଇଦେବା। ଅନ୍ଧାର। ଏଟା ଭିତରପୁର, ସେପଟେ ଘୁରିକି ଆସିଲି, ଏପଟେ ପୁଣି ଠାକୁର ଘର। ମାନେ ଏପଟେ ଗଲେ ଚାରିକଡ଼ିଆ ମୁଁ ବୁଲିକି ପଳେଇ ଆସିଲି। ଆଉ ଠାକୁର ଘର, ଏଠି ଠାକୁର ରଘୁନାଥଙ୍କର ବିମାନ। ତ ଚାଲନ୍ତୁ।
ଭଲ ଜିନିଷଟା
ଆଉ ଏତିକି ଛୋଟ ଅଛି ସରିଯାଉ।
ନନ୍ଦନ ଅଛି ବୋଲି ମୁଁ ଜାଣିନଥିଲି।
ପାଣି ଅଛି କି?
ହଁ, ଏଇଟା ଏମିତି ଟାଣିବା ନାହିଁ, ପୁରା ଶୁଖିଯିବ ସବୁ ଶୁଭ୍ର ପୁରା ଏଇଟା ଭଲ ଜିନିଷ, ଦାମିକାଟା। ଏଠି ବି ମାରିପାରିବେ, ଏଠି ବି ମାରିପାରିବେ।
ଏଇ ଯୋଉ ସୂତାରେ ମାରିକି ଶୁଖିଲା ନା?
ସେଇଟା ନା, ଶୁଖିଲା ନୁହେଁ, ଏଇଟା ଶୁଖିଯିବ ସାଙ୍ଗେ ସାଙ୍ଗେ।
ତ ଏଇଠି ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏବେ ବାହାରିଲିଣି, ପଳେଇବି। ଦେହ ବିଲକୁଲ ବି ଭଲ ଲାଗୁନି। ବାଇକ୍ରେ ଆସିଛି ନା, ମାନେ ଆସିଲା ବେଳକୁ ନା, ମାନେ ଜର୍କିଂ ହେଲା ବେଳକୁ ନିଶ୍ୱାସ ବଢ଼ଉଛି। ଆଉ ଆଜି ସୁଦଶା ବ୍ରତ ପାଇଁ ରାତିରୁ ଉଠିଲିଣି, ତ ବହୁତ ଆଜି ଦେହଟା ବିଲକୁଲ ବି ଆଉ ଭଲ ଲାଗୁନି। ଆଉ ମା ବାପାଙ୍କ ପାଇଁ ଆଉ ମାନେ ଦିଅର ତା ପାଇଁ ସବୁ ରାନ୍ଧିକି ନେଇ ଆସିଥିଲି, ଆଉ ରଖିଦେଇକି ମୁଁ ଏବେ ଘରକୁ ଯାଉଛି, ଆର ଘରକୁ। ଝିଅ ଏକା ଅଛି, ତ ଭିଡ଼ିଓ ଆଉ କରିପାରିବିନି, କାହିଁକିନା ନିଶ୍ୱାସ ବହୁତ ବଢ଼େଇଲାଣି ମୋର। ତ ଆଜିକା ପାଇଁ ଭିଡ଼ିଓ ଏତିକି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।